ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ଯାତ୍ରା ଆରମ୍ଭ। ବିରାଟ ଶୋଭାଯାତ୍ରାରେ ମହାରାଣୀଙ୍କ ମରଶରୀର ସ୍କଟଲାଣ୍ଡର ବାଲମୋରାଲ ମହଲରୁ ବାହାରିଛି। ସହିତ ଅଧିକ ଆଲୋଚନା କରିବା ସମ୍ପର୍କରେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ମହାରାଣୀଙ୍କ ଅନ୍ତିମ ଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ଇଏ ଏମିତି ସେମିତି ଯାତ୍ରା ନୁହେଁ। ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଦେଖୁଥିଲେ, ଯେଉଁ ଯେଉଁ ରାସ୍ତା ଦେଇ ମହାରାଣୀଙ୍କ ମରଶରୀର ଯାଉଥିଲା, ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଲୁହ ଏବଂ ଏଭଳି ଏକ ବିଦାୟ ବୋଧହୁଏ ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଥାଏ।
ଆଜ୍ଞା, ଶୁଣିପାରୁଛନ୍ତି ମତେ?
ଆଜ୍ଞା, ହଁ।
ହ୍ୟାଲୋ।
ହଁ, ଶୁଣିପାରୁଛୁ, କୁହନ୍ତୁ ଆଜ୍ଞା।
ଆଜ୍ଞା, ହଁ, ଆପଣ ଯେମିତି କହୁଥିଲେ, ଆକ୍ଚୁଆଲି ଆଜି ମର୍ଣ୍ଣିଂରୁ ସେମାନେ ଯୋଉ ସ୍କଟଲ୍ୟାଣ୍ଡର ବାଲମୋରାଲ ଯୋଉ ରହିଛି କ୍ୟାସେଲ, ସେଠାରୁ ଅଣାଯାଉଛି କୁଇନଙ୍କର ପାର୍ଥିବ ଶରୀରକୁ ଏଡିନବର୍ଗ, ଯୋଉଟାକି ସ୍କଟଲ୍ୟାଣ୍ଡର କ୍ୟାପିଟାଲ ଅଛି। ତେଣୁକରି କାଲି ଦିନଟା ସ୍କଟଲ୍ୟାଣ୍ଡ ରହିବ, ସ୍କଟଲ୍ୟାଣ୍ଡର ଜନସାଧାରଣ ମାନଙ୍କର ଦର୍ଶନ ପାଇଁ, ଶ୍ରଦ୍ଧାଞ୍ଜଳି ପାଇଁ। ତାପରେ ସେମାନେ ଟ୍ୟୁଜଡେ ଲଣ୍ଡନ ବକିଂହମ ପ୍ୟାଲେସକୁ ଆଣିବାର ପ୍ଲାନ୍ ଅଛି, ଯୋଉଟାକି ବାଇ ଏୟାର। ତେଣୁକରି ତା ପରଦିନ ବୁଧବାର ବକିଂହମ ପ୍ୟାଲେସ, ତାପରେ ଗୁରୁବାର ସକାଳୁ ୱେଷ୍ଟମିନିଷ୍ଟର ପ୍ୟାଲେସରେ ରଖିବା 4 ଦିନ ପାଇଁ। ସେଭଳି ରହିଛି ପ୍ଲାନିଂ। ଏବଂ ଗୁରୁବାର ପରେ, ଗୁରୁ, ଶୁକ୍ର, ଶନି, ରବି ପରେ ସୋମବାର ଦିନ ଯୋଉଟାକି ଷ୍ଟେଟ୍ ଫ୍ୟୁନେରାଲ ଆନାଉନ୍ସ କରାଯାଇଛି, ସେଦିନ ଗୋଟେ ପବ୍ଲିକ ହଲିଡେ ବି ଡିକ୍ଲେୟାର କରାଯାଇଛି ଫର ଦ ୟୁନାଇଟେଡ କିଙ୍ଗଡମ। ଆଉ ଆମେ ଯେମିତିକି ଦେଖିପାରୁଛୁ ମିଡିଆ ମାଧ୍ୟମରେ, ବର୍ତ୍ତମାନ ଯୋଉ ବାଇ ରୋଡ ଅଣାଯାଉଛି, ଲୋକମାନେ ରୋଡ ସାଇଡରେ ସବୁ ତାଙ୍କର ଶ୍ରଦ୍ଧାଞ୍ଜଳି, ସମ୍ମାନ ଜଣାଉଛନ୍ତି। ଆଉ
ବିଲକୁଲ, ସେ ଯେଉଁ ଚିତ୍ର ଆସି ପହଞ୍ଚୁଛି ଏବଂ ଏଇ ଚିତ୍ର କୋଉଠି ନା କୋଉଠି ବଖାଣୁଛି ଯେ ମହାରାଣୀଙ୍କ ପ୍ରତି ଲୋକଙ୍କର ଭଲ ପାଇବା କେତେ ଥିଲା, କେତେ ଆଦର ଥିଲା। ଯେଉଁ ରାସ୍ତା ଦେଇ ମହାରାଣୀଙ୍କ କଫିନ୍ ଯାଉଥିଲା, ମହାରାଣୀଙ୍କ ମରଶରୀର ଯାଉଥିଲା, ସବୁଠି ଶୋକାକୁଳ ପରିବେଶ, ଲୋକଙ୍କ ଆଖିରେ ଲୁହ ଥିଲା, କିଏ କିଏ ପୁଷ୍ପବୃଷ୍ଟି କରୁଥିଲେ ଏବଂ କେହି ବୋଧହୁଏ ସହଜରେ ଅନୁଭବ କରିପାରୁନଥିଲେ ଯେ ଏଭଳି ଏକ ମୁହୂର୍ତ୍ତ ଆସିବ ବୋଲି। କେହି ଅନୁମାନ କରୁନଥିଲେ ଯେ ଏଭଳି ଏକ ମୁହୂର୍ତ୍ତ ଆସିବ, ଆମେ ମହାରାଣୀଙ୍କୁ ଶେଷ ବିଦାୟ ଦେବୁ ବୋଲି। ଆପଣ ଯେଉଁ କହୁଥିଲେ ଯେ ଅପରେସନ ଲଣ୍ଡନ ବ୍ରିଜ୍ ଯେଉଁ ରହିଛି ପ୍ରୋଟୋକଲ୍, ସେଇ ଅନୁସାରେ ମହାରାଣୀଙ୍କ ମରଶରୀର ବାଲମୋରାଲ ମହଲରୁ ଆସିଯାଇଛି, ବର୍ତ୍ତମାନ ଇଡେନବର୍ଗରେ ରଖାଯିବ, ପରବର୍ତ୍ତୀ ସମୟରେ ଲଣ୍ଡନ ଯିବ। ଏଇ ଯେଉଁ ପୁରାପୁରି ପ୍ରୋସେସ୍ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଶୋକର ଛାୟା କେତେ ବର୍ତ୍ତମାନ ସମୟରେ ରହିଛି ପୁରା ଦେଶରେ?
ନିଶ୍ଚୟ, କେବଳ ୟୁନାଇଟେଡ କିଙ୍ଗଡମ ନୁହଁ, ଆପଣ ଜାଣିଥିବେ, actually she was the head of state of other 15 countries. ତେଣୁକରି ବିଶ୍ୱ ସାରା ଯୋଉ ଭଲ ପାଇବା, ସ୍ନେହ ଥିଲା, ସେ ଦେଖାଯାଉଛି। ଏବଂ ଯୋଉଦିନ ଗୁରୁବାର ସନ୍ଧ୍ୟାରେ ଯୋଉଦିନ ଆନାଉନ୍ସ କରାହେଇଥିଲା ବକିଂହମ ପ୍ୟାଲେସରୁ, ସେଦିନ ସନ୍ଧ୍ୟାବେଳେ ଏଠି ବହୁତ ବର୍ଷା ହଉଥିଲା। ଆମେ ନ୍ୟୁଜରେ ଲାଇଭ ଦେଖୁଥିଲୁ କି କିଭଳି ବର୍ଷାରେ ଲୋକମାନେ ଠିଆ ହେଇକି ଅପେକ୍ଷା କରିଥିଲେ ବକିଂହମ ପ୍ୟାଲେସରେ, ତାଙ୍କର ପୁଷ୍ପଗୁଚ୍ଛ ନେଇ ତାଙ୍କର ଯୋଉ ଶ୍ରଦ୍ଧାଞ୍ଜଳି ଜଣାଉଥିଲେ, ବର୍ଷାରେ ଛତା ଧରି ଠିଆ ହେଇଥିଲେ। ବିଶ୍ୱର ଯୋଉ ଅନ୍ୟାନ୍ୟ ଯୋଉ
ବିଲକୁଲ, ରାଜନୈତିକ ଉତ୍ଥାନ ପତନ, ଆର୍ଥିକ ସଙ୍କଟ, ଏମିତି ଅନେକ ପ୍ରତିକୂଳ ପରିସ୍ଥିତି ଦେଇ ଦେଶକୁ କେମିତି ଆଗକୁ ନିଆଯିବ ଏବଂ ସେଥିରେ ଗୁରୁ ଦାୟିତ୍ୱ ନିଭାଇଥିଲେ ଏଲିଜାବେଥ ଦ୍ୱିତୀୟ। କୋଉଠି ନା କୋଉଠି ତାଙ୍କର ଏଇ ବିୟୋଗକୁ ଏବେ ବି ଲୋକେ ଗ୍ରହଣ କରିପାରୁନାହାନ୍ତି ଏବଂ ୱେଷ୍ଟମିନିଷ୍ଟର ହଲ୍ରେ 4 ଦିନ ପାଇଁ ତାଙ୍କ ମରଶରୀର ରଖାଯିବ। ସେଠି କିଭଳି ବ୍ୟବସ୍ଥା, କିଭଳି ପରିବେଶ ଆମେ ଦେଖିବାକୁ ପାଇବା, ଶେଷ ବିଦାୟ କିଭଳି ଭାବେ ଦିଆଯିବ ମହାରାଣୀଙ୍କୁ?
ୱେଷ୍ଟମିନିଷ୍ଟରରେ ଏଭଳି ପ୍ରୋଗ୍ରାମ ରହିଛି କି କିଛି ପ୍ରୋସେସନ ହବ, ଯୋଉମାନେ କି ଜନସାଧାରଣ ମାନେ ଦର୍ଶନ କରିପାରିବେ ଏବଂ ଯୋଉଠି ରଖାଯିବ ପାର୍ଥିବ ଶରୀର, ସେଠାରେ ମଧ୍ୟ ଜନସାଧାରଣ ମାନେ ଯାଇକି ଦର୍ଶନ କରିପାରିବେ, ସେଭଳି ବି କରାଯାଇଛି ଆରେଞ୍ଜମେଣ୍ଟ।
ଓକେ, ଏବଂ ଯେଉଁ କଥା ଆମେ ଆପଣଙ୍କୁ ପଚାରୁଥିଲୁ, ଆମେ ମଧ୍ୟ ଟିଭିରେ ଦେଖିପାରୁଛୁ ସେ ଚିତ୍ର, କିଭଳି ଭାବେ ଲୋକଙ୍କ ମନରେ ଶୋକ ରହିଛି ଏବଂ ସମସ୍ତେ ଶୋକ ବ୍ୟକ୍ତ କରୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ରହିଛି। ମହାରାଣୀଙ୍କ ଏଇ ବିୟୋଗକୁ ଏବେ ବି କେହି କେହି ଲୋକ ଗ୍ରହଣ କରିପାରୁନାହାନ୍ତି। ଯେଉଁ ଅବଦାନ ରହିଛି, ଦୀର୍ଘ 7 ଦଶନ୍ଧି ଧରି ସେ ମହାରାଣୀ ଭାବେ ଅଭିଭୂତ ହୋଇଥିଲେ, ତାଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନକୁ କେମିତି ବର୍ତ୍ତମାନ ବ୍ରିଟେନବାସୀ ଝୁରୁଛନ୍ତି?
ସେଟା ଦେଖାଯାଉଛି। ଆକ୍ଚୁଆଲି ବର୍ତ୍ତମାନ ମାର୍କେଟ ଯାଇକି, ସିଟି ଯାଇକି ଆମେ ଯୋଉ ଦେଖୁଛୁ, ବର୍ତ୍ତମାନ କିଛି ମାନେ ଯୋଉ ଇଭେଣ୍ଟ ରୁହେ, କିଛି ଏଣ୍ଟରଟେନମେଣ୍ଟ ସବୁ ଇଭେଣ୍ଟସ ରଖାଯାଏ, କିଛି ବର୍ତ୍ତମାନ ନାହିଁ ଆକ୍ଚୁଆଲି। ତେଣୁକରି ବାହାରେ ସେଇଟା ଆମେ କ୍ଲିୟରଲି ଦେଖିପାରୁଛୁ।
କିଛି ମେଜର ଇଭେଣ୍ଟସ ଯୋଉଗୁଡ଼ା ଥାଏ, ସେଗୁଡ଼ା ସବୁ କ୍ୟାନସଲ କରାଯାଇଛି। ସେମିତି କିଛି ବାଧ୍ୟତାମୂଳକ କିଛି ନିର୍ଦ୍ଦେଶ ନାହିଁ, ବଟ୍ ଭଲ୍ୟୁଣ୍ଟାରିଲି ଲୋକମାନେ ଯୋଉ ବଡ଼ ବଡ଼ ଯୋଉ ଇଭେଣ୍ଟ ସବୁ ଥାଏ, ସେ କିଛି ଆଜିକା ଟାଇମରେ ନେକ୍ସଟ ଲାଇକ୍ 7-8 ଡେଜ୍ କିଛି ହବାର ଦେଖାଯାଉନି। ତେଣୁକରି ନିହାତି ଭାବରେ ସେଇଟା ଆମେ ଦେଖିପାରୁଛୁ।
ଏବଂ ଆମ ଦେଶରେ ମଧ୍ୟ ଆଜି ଜାତୀୟ ପତାକା ଅର୍ଦ୍ଧନମିତ ରହିଛି। ଲାଲକିଲ୍ଲା ଠାରୁ ଆରମ୍ଭ କରି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ସାରା ବିଶ୍ୱରେ ଶୋକର ଛାୟା ମହାରାଣୀଙ୍କ ଏହି ବିୟୋଗକୁ ନେଇକି। ଏବଂ ରାଣୀଙ୍କ ଯୁଗ ସରିଛି, ଏବେ ରାଜାଙ୍କ ଯୁଗ। ଚାର୍ଲସ ରାଜା ହୋଇଛନ୍ତି। ତାଙ୍କଠାରୁ କେମିତି ବ୍ରିଟେନବାସୀ ଆଶା ରଖିଛନ୍ତି? ଯେଉଁଭଳି ଭାବେ ଭଲ ପାଇବା, ଯେଉଁଭଳି ଭାବେ ସେବା ପାଇଥିଲେ ବ୍ରିଟେନବାସୀ ମହାରାଣୀଙ୍କ ଠାରୁ, ସେଇ ଅନୁକୂଳ ସେବା କେମିତି ପାଇବେ ଚାର୍ଲସଙ୍କ ଠାରୁ, ସେଭଳି କିଭଳି ସେଇ ଆଶା କେମିତି ରଖିଛନ୍ତି ବ୍ରିଟେନବାସୀ?
ନିହାତି, ଆକ୍ଚୁଆଲି King Charles the Third ତାଙ୍କର ଯୋଉ ଆଡ୍ରେସ ରହିଥିଲା ଟୁୱାର୍ଡସ ଦ ନେସନ, ତେଣୁକରି ସେଥିରେ ବି ସେ କ୍ଲିୟରଲି କହିଥିଲେ କୁଇନ୍ ଏଲିଜାବେଥ ସେକେଣ୍ଡ ତାଙ୍କର ଯୋଉ ଲେଗାସି ରହିଛି, ତାଙ୍କର ଯୋଉ ହାଇ ଷ୍ଟାଣ୍ଡାର୍ଡସ, ଯୋଉ ଏଥିକ୍ସ ରହିଛି, ସେଇଟା ସେ କଣ୍ଟିନ୍ୟୁ କରିବା ପାଇଁ ସେ ଶପଥ ଗ୍ରହଣ ସମୟରେ ସେଇଟା ବ୍ରିଟେନର ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ତାଙ୍କ ବାର୍ତ୍ତାରେ ସେ କହିଥିଲେ। ତେଣୁକରି ଆଶା କରାଯାଉଛି ତାଙ୍କର ଯୋଉ ଲେଗାସି ରହିଛି କୁଇନ୍ ଏଲିଜାବେଥ ସେକେଣ୍ଡଙ୍କର, ସେଇଟା କଣ୍ଟିନ୍ୟୁ କରିବେ।
ଏବଂ ଆପଣ ଓଡ଼ିଆ, ଏଇଥିପାଇଁ ଆପଣଙ୍କୁ ଏଇ ପ୍ରଶ୍ନ ଆମେ ପଚାରୁଛୁ। କୋହିନୂର ହୀରାକୁ ନେଇ ସବୁବେଳେ ଚର୍ଚ୍ଚା ରହିଥାଏ, ବିବାଦ ଭିତରେ ରହିଥାଏ କୋହିନୂର ହୀରା। ତାକୁ ନେଇ ଏବେ ବର୍ତ୍ତମାନ କ'ଣ ସମୟରେ କିଭଳି ଭାବେ ଚର୍ଚ୍ଚା ରହୁଛି? କାହା ପାଖକୁ ଏଇ କୋହିନୂର ହୀରା ଯିବ? ରାଣୀଙ୍କ ମୁକୁଟ କାହା ପାଖକୁ ଯିବ?
ନାଇଁ, ସେଭଳି ଆକ୍ଚୁଆଲି କିଛି ମୋ ଜାଣିବାରେ, ମୁଁ ଇଣ୍ଡିଆନ ମିଡିଆରେ କିଛି ମେ ବି ନ୍ୟୁଜରେ ଦେଖିଛି, ବଟ୍ ସେଭଳି କିଛି ଇନଫର୍ମେସନ ଏଠି ନା କିଛି ପ୍ରିଣ୍ଟ ମିଡିଆ ହଉ, ଇଲେକ୍ଟ୍ରୋନିକ ମିଡିଆ ହଉ, ସେଭଳି କିଛି ଇନଫର୍ମେସନ ନାହିଁ।
ତ କୋଉଠି ନା କୋଉଠି ଏଠି ଦାବି ଉଠିଲାଣି ଯେ ଓଡ଼ିଶାରେ ଦାବି ଉଠୁଛି, ଜଗନ୍ନାଥ ସେନା ମଧ୍ୟ ଇଚ୍ଛା ପ୍ରକାଶ କଲେଣି, ସେପଟେ ଭାରତ ପୁରା ଦେଶରେ ଦାବି ଉଠୁଛି ଯେ କୋହିନୂର ହୀରା ଭାରତର, ଭାରତକୁ କେମିତି ଫେରି ଆସିବ ବୋଲି। ଏମିତି କିଛି ଚର୍ଚ୍ଚା ଚାଲୁଛି କି ସେଠି ଯେଉଁ ଓଡ଼ିଆମାନେ ରହିଛନ୍ତି ବ୍ରିଟେନରେ, ସେମାନଙ୍କ ମଧ୍ୟରେ ଏମିତି କିଛି କଥୋପକଥନ ଚାଲିଛି କି?
ନା, ଏଠି ଆକ୍ଚୁଆଲି ମିଡିଆରେ ସେଭଳି କିଛି ନା କିଛି ପବ୍ଲିଶ ହଉଛି ନା କିଛି ଇଏ ହଉଛି, ଟେଲିକାଷ୍ଟ ହଉଛି। ଏଠି ଯୋଉ majority of the channels, news channel ହଉ, ଅଦର ଚ୍ୟାନେଲ୍ସ ହଉ, ମୋଷ୍ଟଲି ବର୍ତ୍ତମାନ live related to Queen Elizabeth funeral plan ସେ ସବୁ ଚାଲିଛି। ତେଣୁକରି ଏ ବିଷୟରେ ଏଠି ତ କିଛି ନା ଚର୍ଚ୍ଚାରେ କିଛି ଅଛି ନା କିଛି ଜାଣିବାକୁ ମିଳୁଛି।
ବିଲକୁଲ, ଏ କ୍ୟାମ୍ପେନ୍ ଚାଲିଲାଣି ଆମ ଏଠାରେ, କୋହିନୂର ହୀରା କେମିତି ଆମ ପାଖକୁ ଫେରିବ। ଯଦିଓ ଖବର ଏପର୍ଯ୍ୟନ୍ତ ପହଞ୍ଚିନି, କିନ୍ତୁ ଆଶା ରହିବ ଏ କ୍ୟାମ୍ପେନ୍ ସୁଦୂର ପ୍ରସାରୀ ହେବ, ବ୍ରିଟେନରେ ମଧ୍ୟ ଏ ଖବର ପରବର୍ତ୍ତୀ ସମୟରେ ଚର୍ଚ୍ଚା ପରିସର ଭିତରକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଅମିୟ ମହାନ୍ତି ବ୍ରିଟେନରୁ ଯୋଡ଼ି ହୋଇଥିଲେ ଯେ ଓଡ଼ିଆ ସେଠି ରହୁଛନ୍ତି, କିଭଳି ଭାବେ ସେଠାକାର ପରିବେଶ ରହିଛି ଏବଂ ଯେତେବେଳେ ମହାରାଣୀଙ୍କ ଅନ୍ତିମ ଯାତ୍ରା ଆରମ୍ଭ ହୋଇଛି ସେ ସମୟର ପରିବେଶ କିଭଳି ରହିଥିଲା, ସେ ବାବଦରେ ଆମକୁ ସମ୍ୟକ ସୂଚନା ଦେଉଥିଲେ।